Hello guys, and once again welcome to our YouTube channel Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ MIL ପୁସ୍ତକର ତିନି ତୁଣ୍ଡରେ ପ୍ରବନ୍ଧଟିର ତୃତୀୟ ଭାଗ। ତ ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ କ'ଣ ଆଲୋଚନା କରିଥିଲେ ନା ପାଣୁର ରୂପ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପାଣୁ ଏବଂ ଗୋସାଇ ମହାଶୟଙ୍କ ସହିତ ଯେଉଁ କଥୋପକଥନ ହୋଇଥିଲା ସେହି ବିଷୟରେ ଆଲୋଚନା କରିଥିଲେ। ଏବଂ ଏହାପରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ଅଗ୍ନାଗ୍ନି ବନସ୍ତ ନହେଲେ କ'ଣ ହେଲା, ବେଶ ବୁଦୁବୁଦିକିଆ ଜଙ୍ଗଲ, ଚାରିଆଡ଼େ କି ପାହାଡ଼ର ଘେର। ଅଗ୍ନାଅଗ୍ନି ବନସ୍ତ ଅର୍ଥାତ୍ ଘଞ୍ଚ ଜଙ୍ଗଲ। ଅଗ୍ନାଗ୍ନି ଶବ୍ଦର ଅର୍ଥ ହେଲା ଘଞ୍ଚ ବା ନିବିଡ଼। ଯେ ଘଞ୍ଚ ଜଙ୍ଗଲ ନହେଲେ କ'ଣ ହେଲା, ବେଶ ବୁଦୁବୁଦିକିଆ ଜଙ୍ଗଲ, ଅର୍ଥାତ୍ ଚାରିଆଡ଼େ କ'ଣ ରହିଛି ନା ଛୋଟ ଛୋଟ ଜଙ୍ଗଲ ସବୁ ରହିଅଛି, ଯେ ବୁଦା ଗୁଡ଼ିକ ସବୁ ଚାରିଆଡ଼ିକି ରହିଅଛି, ଚାରିଆଡ଼ିକି ପାହାଡ଼ର ଘେର ଏବଂ ଅଳ୍ପ ଦୂରମାନଙ୍କରେ ପାହାଡ଼ ସବୁ ଦେଖାଯାଉଅଛି। ତାର ଚତୁଃପାର୍ଶ୍ୱରେ କିଛି କିଛି ଦୂରରେ ପାହାଡ଼ ସବୁ ଦୃଶ୍ୟମାନ ହେଉଅଛି। ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝିରେ ମଝିରେ ଶୁଣାଯାଉଛି ଆଉ ପୁରୋହିତ ଆଗେଇ ଚାଲିଛନ୍ତି। ଭାବନାର ଅନ୍ତ ନାହିଁ। ଏବଂ ଏ ଯେଉଁ ପୁରୋହିତ ଯାତ୍ରା କରୁଛନ୍ତି ବା ତାଙ୍କର ଗୃହକୁ ପ୍ରତ୍ୟାଗମନ କରୁଛନ୍ତି, ସେହି ସମୟରେ ଚଢ଼େଇର ଥଣ୍ଟ, ଅର୍ଥାତ୍ ଏ ଯେଉଁ ଜଙ୍ଗଲ ରାସ୍ତାରେ ଯାଉଛନ୍ତି ପୁରୋହିତ, ମଝିରେ ମଝିରେ ତାର କ'ଣ ଶୁଭାଯାଉଛି ନା ଚଢ଼େଇର ଥଣ୍ଟ, ଯେ ଜଙ୍ଗଲରେ ବସବାସ କରୁଥିବା ଯେତେ ସବୁ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ମଝିରେ ମଝିରେ ଶୁଭା ଯାଉଛି। ଏବଂ କୁରାଢ଼ୀର ବେଣ୍ଟ, ଅର୍ଥାତ୍ ସେହି ସମୟରେ ଜଣେ କାଠୁରିଆ ଗଛ କାଟିବା ପାଇଁ ଜଙ୍ଗଲକୁ ଯାଇଛନ୍ତି ଏବଂ ସେହି ଯେଉଁ ଗଛ କାଟୁଛନ୍ତି ସେହି କୁରାଢ଼ୀର ବେଣ୍ଟ, ଅର୍ଥାତ୍ ଗଛ କାଟିବାର ଯେଉଁ ଶବ୍ଦ ତାହା ମଧ୍ୟ ମଝିରେ ମଝିରେ ଶୁଭା ଯାଉଛି। ଏବଂ ଏହିଭଳି ଭାବରେ ଶବ୍ଦ ଗୁଡ଼ିକୁ ଶ୍ରବଣ କରି କରି ବ୍ରାହ୍ମଣ ଆଗେଇ ଚାଲିଛନ୍ତି। ଭାବନାର ଅନ୍ତ ନାହିଁ ଏବଂ ତାଙ୍କର ଭାବନାର କଦାପି ଅନ୍ତ ନାହିଁ। ସେ ଯେଉଁ ପୂର୍ବରୁ ପାଣୁକୁ ଭେଟିଥିଲେ, ସେ ଯେଉଁ ପାଣୁ ଛେଳିକୁ କୁକୁର ବୋଲି ମତ ଦେଇଥିଲା, ସେହି ପ୍ରଶ୍ନକୁ ନେଇ ତାଙ୍କ ମନରେ ଅଜସ୍ର ପ୍ରଶ୍ନର ସୃଷ୍ଟି ହେଉଛି। ଏହା ଛେଳି ନା କୁକୁର ବୋଲି ତାଙ୍କର ମନରେ ପ୍ରଶ୍ନ ସୃଷ୍ଟି ହୋଇ ଚାଲିଅଛି। ପାଣୁକୁ ଦେଖି ସତରେ ସେ ଘାବରେଇ ଯାଇଥିଲେ। ଯେଉଁ ପାଣୁକୁ ଦେଖିଥିଲେ ପୂର୍ବରୁ, ସେ କ'ଣ କରିଥିଲେ ନା ଟିକେ ଘାବରେଇ ଯାଇଥିଲେ, ଅର୍ଥାତ୍ ସେ ଡରି ଯାଇଥିଲେ। ଏଇ ଜଙ୍ଗଲ ବାଟ ଦେଇ ଗାଁ ଗଲେ ଗାଁ ଟିକିଏ ପାଖ ପଡ଼େ। ତ ଏ ଯେଉଁ ଜଙ୍ଗଲ ରାସ୍ତା ଦେଇ ଯାଉଛନ୍ତି, ଏ ଯେଉଁ ଜଙ୍ଗଲ ରାସ୍ତା ଦେଇ ଯଦି ଯିବେ ସିଏ, ତାହେଲେ ତାଙ୍କର ଗାଁ ଟିକେ କ'ଣ ହେବ ନା ଟିକେ ପାଖ ପଡ଼ିବ। ଛେଳିର ବୋଝ ହିଁ ତାଙ୍କୁ ଖାଇଲା, ବୁଲା ବାଟ ବରଂ ଭଲ ଥିଲା। ଏବଂ ଅନ୍ୟ କେଉଁ ରାସ୍ତା ଅଛି ନା ଜଙ୍ଗଲକୁ ପାରି ହୋଇକି ଏକ ବୁଲା ରାସ୍ତାଟି ଥିଲା, ଯାହା ତାଙ୍କ ଗାଁକୁ ଟିକେ ଦୂର ହେଉଥିଲା। ତେଣୁ ଆମର ଗୋସେଇ ମହାଜନ କ'ଣ କଲେ ନା ଏହି ଜଙ୍ଗଲ ରାସ୍ତା ଦେଇ ଆସିବା ପାଇଁ ସ୍ଥିର କଲେ। କ'ଣ ପାଇଁ ନା ସେ ଯେଉଁ କାନ୍ଧରେ ବୋହିଥିଲେ ଏକ ଛେଳି, ତ ସେ ଯେଉଁ ଛେଳି ବୋହିଥିଲେ ତାଙ୍କ ଓଜନ ହେଉଥିଲା ନା ସେଇ ଛେଳି, ତେଣୁ ସେଇ ଓଜନ କାରଣ ହିଁ ସେ ବୁଲା ରାସ୍ତାରେ ନ ଆସିକି ଜଙ୍ଗଲ ରାସ୍ତା ବା ସର୍ଟକଟ୍ ରାସ୍ତା ଦେଇ ସେ ଆସିବା ପାଇଁ ସ୍ଥିର କଲେ। ହଠାତ୍ ଚମକି ଉଠିଲେ, ଠିକ୍ ପାଣୁ ପରି ଆଉ ଜଣେ କିଏ। ଏବଂ ଯେଉଁଭଳି ଭାବରେ ବିରାଟକାୟ ପୁରୁଷ ପାଣୁର ଆବିର୍ଭାବ ହୋଇଥିଲା, ଠିକ୍ ସେହିଭଳି ଆଉ ଜଣେ କିଏ କାହାର ଆବିର୍ଭାବ ହୋଇଛି। ତେଣୁ ହଠାତ୍ କ'ଣ କଲେ ନା ଆମର ଗୋସେଇ ମହାଶୟ ଚମକି ପଡ଼ିଲେ। ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା ଏବଂ ସେ ହାତରେ କ'ଣ ଧରିଥିଲା, ଗୋଟେ ମସ୍ତ ବଡ଼ ଆମର ଠେଙ୍ଗାଟିଏ ଧରିଥିଲା ଏବଂ ସେ ଏକ ବୁଦା ଉହାଡ଼ରେ ଲୁଚି ରହିଥିଲା। ଯେତେବେଳେ ଗୋସେଇ ମହାଜନଙ୍କୁ ଦେଖିଲା, ସେଇ ଠେଙ୍ଗାଟି ଧରି ସେ ରାସ୍ତା ଉପରକୁ ଉଠି ଆସିଲା। ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ଯେ ପୂର୍ବରୁ ଦେଖିଥିଲେ ପାଣୁକୁ, ତ ସେ ଭୟଭୀତ ହୋଇଯାଇଥିଲେ ନା, ତେଣୁ ଏବେ ସେହି କଥାକୁ ମନେ ପକେଇ ପକେଇ ତାଙ୍କ ଯେଉଁ ଭାବି ଭାବି ଆସୁଥିଲେ, ତେଣୁ ହଠାତ୍ ଏହି ବ୍ୟକ୍ତିଙ୍କର ଯେଉଁ ଆବିର୍ଭାବ ହୋଇଛି ଏହାକୁ ଦେଖି ମଧ୍ୟ ସେ କ'ଣ ନା ତାଙ୍କର ଛାତିରେ ପବନ ଅଟକିଗଲା, ଅର୍ଥାତ୍ ସେ ଭୟଭୀତ ହୋଇଗଲେ। ଥରିଲା ହାତରୁ ଛେଳିଟି ଖସି ପଡ଼ୁ କେମିତି ରହିଗଲା। ଯିଏ ଯେଉଁ ଦେଖିଲେ ଆମର ବ୍ୟକ୍ତି ଜଣକୁ ତାଙ୍କର ହାତ ଗୋଡ଼ ସବୁ ଥରିବାକୁ ଆରମ୍ଭ କଲା। ପ୍ରଥମେ ପାଣକୁ ଦେଖି ତାଙ୍କର ଦେହରୁ ଝାଳ ବାହାରି ପଡ଼ିଥିଲା ଏବଂ ଏବେ ରାଧକୁ ଦେଖି ତାର ହାତ ଗୋଡ଼ କ'ଣ ହେଲା? ତାଙ୍କର ହାତ ଗୋଡ଼ ଥରିବାକୁ ଆରମ୍ଭ କଲା। ତ ତାଙ୍କର ହାତର ଥରିବାକୁ ଲାଗିଥିଲା ନା, ସେଇ ଥରିବା କାରଣରୁ ଛେଳିଟି ଖସି ପଡ଼ିବାକୁ ଆରମ୍ଭ କରିଥିଲା, କିନ୍ତୁ ସେ କେମିତି କେମିତି ରହିଗଲା। ଆଗନ୍ତୁକ ଫିକ୍ କରି ଦିଫାଳିଆ ହସଟିଏ ହସିଦେଇ ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହି ଯାଉଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ଯେ ଆଗନ୍ତୁକ ଅର୍ଥାତ୍ ଯିଏ ଆଗରୁ ଆସୁଥିବା ବ୍ୟକ୍ତି ସିଏ ହେଉଛି ଆଗନ୍ତୁକ। ତ ଆଗନ୍ତୁକ ଦିଫାଳିଆ ହସଟିଏ ହସିଦେଇ, ଅର୍ଥାତ୍ ଟିକିଏ ମୁରୁକି ମିଛ ହସ ଦେଇ ସେ ଆମର ଗୋସେଇ ମହାଜନଙ୍କୁ କହିଲା ଯେ ନନା, କୁକୁରଟାକୁ କ'ଣ କାନ୍ଧରେ ବୋହି ନେଇ ଯାଉଛନ୍ତି? ଯେ ଆପଣ ଏ ଯେଉଁ କୁକୁରଟାକୁ କ'ଣ କାନ୍ଧରେ ବୋହି ନେଇ ଯାଉଛନ୍ତି, ଯେ କଳିଯୁଗ ବୋଲି କ'ଣ ସବୁ ଆଚାର ବେପାର ଗଲା କି ବୋଲି ପ୍ରଶ୍ନ କରୁଛନ୍ତି। ପୁରୋହିତ ଟିକେ ଅଡ଼ୁଆରେ ପଡ଼ିଲେ ଯେ ପ୍ରଥମେ ପାଣୁ ଆସିକି କହିଥିଲା ଯେ ଇଏ ଆପଣ କୁକୁରକୁ କୁଆଡ଼େ ନେଇଯାଉଛନ୍ତି ବୋଲି, ଏବଂ ସେହି କଥାକୁ ହିଁ ଆସିକି କହିଲାଣି ଆମର ରାଧୁ ଆସି କହିଲାଣି ଯେ, ତେଣୁ ତାଙ୍କର ମନରେ ପ୍ରଶ୍ନ ଉଠିଲା, ସେ ଟିକେ ଅଡ଼ୁଆରେ ପଡ଼ିଗଲେ, କ'ଣ କହିବେ କିଛି ଠିକ୍ କରିପାରିଲେ ନାହିଁ। ଯେ ତାର ପ୍ରଶ୍ନର ଉତ୍ତର କ'ଣ ଦେବେ ତାହା ନିଜେ ମଧ୍ୟ ନିର୍ଣ୍ଣୟ କରିପାରିଲେ ନାହିଁ। ଛେଳିକୁ କାନ୍ଧରୁ ଓହ୍ଲେଇ ତଳକୁ ଓହ୍ଲେଇ ଖୁର ଟିକିଏ ପରଖି ନେଲେ। ତ ସେ ଯେଉଁ କାନ୍ଧରେ ବହିଥିଲେ ଛେଳିକୁ, ତାକୁ ଟିକେ ତଳକୁ ଓହ୍ଲେଇଲେ ଏବଂ ତାର ଖୁର ଟିକେ ପରଖି ନେଲେ ବା ନିରୀକ୍ଷଣ କରିନେଲେ ବା ଦେଖି ନେଲେ। କାରଣ କୁକୁରର ତ ଖୁର ନାହିଁ, ତାର ନଖ ଅଛି ଏବଂ ଛେଳିର ଖୁର ଅଛି, ସେଥିପାଇଁ ସେ ଛେଳିର ଖୁରକୁ ଟିକେ ପରଖି ନେଲେ ବା ନିରୀକ୍ଷଣ କରି ନେଲେ। ନିଜ ଆଖି ଦୁଇଟାକୁ ଭଲ କରି ମଚିକି ଛେଳିର ଲାଞ୍ଜଟିକୁ ହଲେଇ ଦେଖିଲେ ଏବଂ ଆଖିକୁ ମଚିକି, ଅର୍ଥାତ୍ ଆଖିକୁ ଟିକେ ଏମିତି ରଗଡ଼ିକିରି ସେ କ'ଣ କଲେ ନା ତାଙ୍କର ଆଖିକୁ ରଗଡ଼ି ଛେଳିର ଲାଞ୍ଜଟିକୁ ଟିକେ ହଲେଇ ଦେଖିଲେ ଯେ କୁକୁରର ଲାଞ୍ଜ ହେଉଛି ଲମ୍ବା, ଛେଳିର ଲାଞ୍ଜ ତ ସାନ ନା, ତେଣୁ ସେଇ ସାନ ଲାଞ୍ଜଟାକୁ ଟିକେ ହଲେଇ ଦେଖିଲେ। ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା ନା ନାହିଁ ମନେ ପକାଇବାକୁ ଚେଷ୍ଟା କଲେ। ଏବଂ ଯେତେବେଳେ ସେ ଭାବିଲେ ଯେ ମୁଁ ଯେତେବେଳେ ବୋହି ଆଣିଥିଲି ସେଇ ସମୟରେ କେଉଁଠି ମେ ମେ କରିଥିଲା ନା ନାହିଁ, ଏଇଭଳି ଭାବରେ ଟିକେ ମନେ ପକାଇବା ପାଇଁ ଚେଷ୍ଟା କଲେ। ଏବଂ ଯେତେବେଳେ ମନେ ପଡ଼ିଲା ଯେ ହଁ ହଁ, ମୁଁ ଯେତେବେଳେ ବହି ଆଣିଥିଲି ସେହି ସମୟରେ କ'ଣ ନା ଛେଳିଟି ବାଟରେ ମେ ମେ କରିଥିଲା ଏବଂ ଛେଳିର ଲାଞ୍ଜ ମଧ୍ୟ ସାନ ଅଛି ଏବଂ ଆହୁରି କ'ଣ ଅଛି ନା ତାର ଖୁର ମଧ୍ୟ ଅଛି, ତେଣୁ ଇଏ କ'ଣ ନା ଇଏ ହେଉଛି କୁକୁର ନୁହେଁ, ଇଏ ହେଉଛି ଛେଳି। ଏଇଭଳି ଭାବରେ ସେ ନିଷ୍ପତ୍ତି ନେଇସାରି ସେ ପାଣୁକୁ ବା ରାଧୁକୁ ଜବାବ ଦେଲେ। ରାଧୁ କ'ଣ କହିଲେ ନା, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ଯେ ହଇରେ ରାଧୁ, ତୁ କ'ଣ ଏଇ ଆମର ଛେଳିଟାକୁ ମଧ୍ୟ ଚିହ୍ନି ପାରୁନୁ କି? ଏଇଭଳି ଭାବରେ ତାର ପ୍ରଶ୍ନର ଉତ୍ତର ଦେଲେ। ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣେଇ ଦେଇ ଗଲା। ତ ଯେଉଁଭଳି ଭାବରେ ପାଣୁ ପ୍ରଥମେ ଆସିଥିଲା, ତ ସିଏ କ'ଣ କରିଥିଲା ନା ବାଟ କାଟି ଯିବା ସମୟରେ ଗୋସେଇ ମହାଜନଙ୍କୁ ପଦେ ଶୁଣେଇ ଦେଇଥିଲା, ଠିକ୍ ସେହିଭଳି ଏବେ ରାଧୁ ମଧ୍ୟ ବାଟ କାଟୁ ଯାଉ ଯାଉ ବା ତାର ପ୍ରତ୍ୟାବର୍ତ୍ତନ କରୁ କରୁ ପଦେ ଶୁଣେଇ ଦେଇଗଲା। ତ ସେ କ'ଣ ଶୁଣେଇ ଦେଇଗଲା ନା ଛେଳି ନା ବାଛୁରୀ, ହଁ ସ୍ୱର୍ଗକୁ ନିଶୁଣି ଆଉ ନାହିଁ, ଆଉ କ'ଣ କହିଲା ଠିକ୍ ସେ ଶୁଣାଗଲା ନାହିଁ। ତ ଯେ ଛେଳି ନା ବାଛୁରୀ ସ୍ୱର୍ଗକୁ ନିଶୁଣି ନାହିଁ, ଆଉ କ'ଣ କହିଲା ସେ ତାପରେ କିଛି ଶୁଭାଗଲା ନାହିଁ। କ'ଣ ପାଇଁ ଶୁଭାଗଲା ନାହିଁ ନା ବର୍ତ୍ତମାନ ଗୋସେଇ ମହାଜନ ଆଉ ରାଧୁ ମଧ୍ୟରେ ଦୂରତା ବଢ଼ି ବଢ଼ି ଯାଉଥିଲା, ଯେହେତୁ ଦୂରତା ବଢ଼ି ବଢ଼ି ଯାଉଥିଲା ତେଣୁ ତାହା ସଠିକ୍ ଭାବରେ କ'ଣ କହିଲେ ଶୁଭାଗଲା ନାହିଁ। ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜି ଯାଇଥିଲେ। ଯେ ପୁରୋହିତ ମହାଶୟ ସେ ଗଭୀର ଚିନ୍ତାରେ ମଜି ଯାଇଥିଲେ ଯେ କ'ଣ ପାଇଁ ନା ପ୍ରଥମେ ପାଣୁ ଆସିଲା, ସେ କହିଲା ଯେ କୁକୁରକୁ କୁଆଡ଼େ ନେଇଯାଉଛ ବୋଲି। ଏହାପରେ ପୁଣି ରାଧୁ ଆସିଲା, ସିଏ ବି ସେଇ କଥା କହିଲା ଯେ ପ୍ରକୃତରେ ଏ ଛେଳି ନା କୁକୁର ବୋଲି ଗଭୀର ଚିନ୍ତାରେ ମଜି ଯାଇଥିଲେ ପୁରୋହିତ। ଯଜମାନ ସତରେ ଗୋଟିଏ କୁକୁର ଦେଇନି ତ? କଳିକାଳ କିଏ ବା ଦୃଢ଼ କରି କହିବ ଯେ ଏ ଯେଉଁ ଯଜମାନ ମୋତେ ଦାନ କଲା, ଯଜମାନ କିଏ ନା ଯିଏ ଯଜ୍ଞ କାର୍ଯ୍ୟ କରାଏ ସିଏ ହେଉଛି ଯଜମାନ। ଯେଉଁ ଯଜମାନ ମୋତେ ଛେଳିଟି ଦାନ କରିଛି, ଏ ପ୍ରକୃତରେ ଛେଳି ନୁହେଁ ଏ କୁକୁର କି, ଯେ ସିଏ ଭୁଲରେ ମୋତେ କୁକୁରଟିଏ ଦାନ କରିଦେଇଛି କି ବୋଲି ନିଜ ମନକୁ ପ୍ରଶ୍ନ କରୁଛନ୍ତି ଏବଂ କହୁଛନ୍ତି କଳିକାଳ କିଏ ବା ଦୃଢ଼ କରି କହିପାରିବ। ବୁଦାବଣ ଏ ଭିତରେ ସରିଯାଇଛି, ଆଗକୁ ଖୋଲା ରାସ୍ତା, ଗାଁ ବି ଦୂରରୁ ଦିଶିଲାଣି। ତ ଯେ ପ୍ରଥମେ ଜଙ୍ଗଲ ରାସ୍ତା ପଳେଇଲା, ସେ ସରିଗଲା। ସେଇ ଜଙ୍ଗଲ ରାସ୍ତା ସମୟରେ ପାଣୁ ଆସିଲା ଏବଂ ଜଙ୍ଗଲ ରାସ୍ତା ସରିବା ପରେ ବୁଦୁବୁଦିକିଆ ରାସ୍ତା ଆସିଲା। ସେଠାରେ କିଏ ଆସିଲା ନା ରାଧୁ ଆସିଲା। ଏବଂ ଏବେ ଜଙ୍ଗଲ ରାସ୍ତା ମଧ୍ୟ ସରିଗଲାଣି ଏବଂ କିଛି ଅଳ୍ପ ଦୂରରେ ତାଙ୍କର ଗାଁ ମଧ୍ୟ ଦେଖାଗଲାଣି। ଏହି ପୁଣି କିଏ? ଏବଂ ହଠାତ୍ ଆଉ ଜଣେ ପୁରୁଷର ବୋଧେ ହୁଏ ଆବିର୍ଭାବ ହୋଇଛି। ତ ଏଇ ପୁଣି କିଏ? ଏଥିପାଇଁ ପ୍ରାବନ୍ଧିକ ଏଠାରେ ଲେଖିଛନ୍ତି, ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ ଚାରିହାତିଆ ଠେଙ୍ଗାର ଆବିର୍ଭାବ ହେଲା ଏବଂ ଆଉ ଜଣେ କିଏ ତାର ଆବିର୍ଭାବ ହେଲା। ତ ସେ ମଧ୍ୟ ଗୋଟେ ବିରାଟ ପୁରୁଷ। ଯେଉଁଭଳି ଭାବରେ ପାଣୁ ରାଧୁ ଜଣେ ଜଣେ ବିରାଟ ପୁରୁଷ ଥିଲେ, ଇଏ ମଧ୍ୟ ଜଣେ ବିରାଟ ପୁରୁଷର ଆବିର୍ଭାବ ହେଲା। ଏବଂ ସିଏ ମଧ୍ୟ କ'ଣ ନା ଗୋଟେ ହାତରେ ଠେଙ୍ଗାଟିଏ ଧରିଥିଲା। ପୁରୋହିତ ଚିହ୍ନି ପାରିଲେ ପାଖ ଗାଁ ଅଗାଧୁ। ଯେତେବେଳେ ପୁରୋହିତ ଦୂରରୁ ଦେଖିଲେ ଯେ କିଏ ଜଣେ ବ୍ୟକ୍ତି ଆସୁଛି ବୋଲି, ତ ସେହି ସମୟରେ ପୁରୋହିତ ଚିହ୍ନି ପାରିଲେ ଯେ ଇଏ କିଏ ନା ଇଏ ଆମ ପାଖ ଗାଁର ଅଗାଧୁ ବୋଲି ଇଏ ଚିହ୍ନି ପାରିଲେ। ଅଗାଧୁ ଭକ୍ତିପୂତ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠି କହିଲା। ତ ଯିଏ ଅଗାଧୁ କ'ଣ କଲା ନା ଭକ୍ତିପୂତ ପ୍ରଣାମ କଲା ଆମର ଗୋସେଇ ମହାଜନଙ୍କୁ ଏବଂ ପ୍ରଣାମ କରୁ କରୁ ଯେତେବେଳେ ଆଶୀର୍ବାଦ କଲେ ଗୋସେଇ ମହାଜନ, ସେହି ସମୟରେ ସାପ ଉପରେ ଗୋଡ଼ ପଡ଼ିଲା ପରି, ଅର୍ଥାତ୍ ଆମ ଉପରେ ଯେତେବେଳେ ଯେ ଆମର ଗୋଡ଼ ଯେତେବେଳେ ସାପ ଉପରେ ପଡ଼ିଯାଏ, ଆମେ କ'ଣ ହୋଇପଡ଼ୁ ନା ଅତବ୍ୟସ୍ତ ହୋଇପଡ଼ୁ। ଠିକ୍ ସେହିଭଳି ଅତବ୍ୟସ୍ତ ହୋଇପଡ଼ି ଗୋସେଇ ମହାଜନଙ୍କୁ ପ୍ରଶ୍ନ କଲା। ତ କ'ଣ ପ୍ରଶ୍ନ କଲା ନା, ଅବଧାନେ, ଏମିତି ଜାତୀୟ କୁକୁରଟା କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ, ଭଲ ଭୁକୁଛି ନା? ଯେ ହେ ଅବଧାନେ, ଯେ ହେ ଗୋସାଇ ମହାଜନ, ଏମିତି ଜାତୀୟ କୁକୁରଟା କେଉଁଠୁ ପାଇଲ କି ଯେ କିଏ ବି ଏକ କୁକୁର ନ ଭାବି ଛେଳି ବୋଲି ଭାବିକି ଭୁଲ କରି ବସିବ? ଏ ଭଲ ଭୁକୁଛି ନା ନାହିଁ? ଏଭଳି ଭାବରେ ପ୍ରଶ୍ନ କଲେ। ଯଥେଷ୍ଟ ହୋଇସାରିଥିଲା। ପୁରୋହିତ ସେଇଠି ଛେଳିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ ଏବଂ ଏ ଯେଉଁ ପ୍ରଥମେ ପାଣୁ ଆସି କହିଲା ଯେ ଗୋସାଇ ମହାଜନ, ଆମର କୁକୁରକୁ ନେଇ କୁଆଡ଼େ ଯାଉଛନ୍ତି? ଏହାପରେ ପୁଣି ରାଧୁ ଆସିଲା, ସେ ବି ଠିକ୍ ସେହି କଥା କହିଲା। ଏହାପରେ ପୁଣି ଅଗାଧୁ ଆସିଲା, ଇଏ ବି କ'ଣ କଲା ନେ ସେଇଭଳି ଯେ କହିଲା, ଏଇ ଯେଉଁ କୁକୁରକୁ ନେଇ କୁଆଡ଼େ ଯାଉଛ ବୋଲି ପ୍ରଶ୍ନ କଲା। ତ ଏ ଯଥେଷ୍ଟ ହୋଇସାରିଥିଲା ଯେ ଶେଷରେ ପୁରୋହିତ ନିଜର ଉପରେ ତାଙ୍କର ବିଶ୍ୱାସ ତୁଟିଗଲା ଏବଂ ସେ ଭାବିଲେ ଯେ ଇଏ ପ୍ରକୃତରେ ଯଜମାନ ମୋତେ କ'ଣ ନା ଗୋଟେ କୁକୁରଟିଏ ଦାନ ଦେଇଛି, ଏ ଛେଳି ମୋତେ ଦାନ ଦେଇନି ବୋଲି ଭାବିଲା ଏବଂ ସେ ରାଗରେ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜର କର୍ମକୁ ନିନ୍ଦି ଯଜମାନଙ୍କୁ ଅଭିଶାପ ଦେଇ ଗାଁ ଆଡ଼କୁ ଦଣ୍ଡ ଦୌଡ଼ି ଦେବାକୁ ଆରମ୍ଭ କଲା ଏବଂ ଶେଷରେ ଛେଳିଟିକୁ କଚାଡ଼ି ଦେଲା। କଚାଡ଼ି ଦେଇ ସାରିବା ପରେ ସେ କ'ଣ ନା ରାଗିଗଲା, ସେ ଯଜମାନଙ୍କୁ ରାଗିଗଲା ଏବଂ ରାଗିଯାଇ ଲାଜରେ ଖଣ୍ଡେ ଭଲ ଚଷମା ହଳେ ଯେହେତୁ କିଣିନି, ସେଥିପାଇଁ ମୁଁ କୁକୁର କେଉଁଟା ଛେଳି କେଉଁଟା ତାହା ଚିହ୍ନି ପାରିଲି ନାହିଁ, ଏଭଳି ଭାବରେ ଭାବିଲା ଏବଂ ଯଜମାନଙ୍କୁ ଶାପ୍ୟ ଦେଲା ଏବଂ ତାଙ୍କର କର୍ମକୁ, ସେ ଯେଉଁ କର୍ମ କରିଥିଲା, ଯଜ୍ଞ କାର୍ଯ୍ୟ କରିଥିଲା, ତାହାକୁ ନିନ୍ଦା କରି ଗାଁ ଆଡ଼କୁ ଦ୍ରୁତ ଗତିରେ ଯିବାକୁ ଆରମ୍ଭ କଲା। ତ ଏହି ଯେଉଁଭଳି ଭାବରେ ଏଠାରେ ତିନି ତୁଣ୍ଡରେ ଛେଳି ମଧ୍ୟ କୁକୁର ହୋଇଯାଇଥିଲା, ଠିକ୍ ସେହିଭଳି ଆଜି ମଧ୍ୟ ଆମ ସମାଜରେ ଅନେକ ଲୋକ ବସବାସ କରୁଛନ୍ତି, ଯେଉଁମାନେ କି ମିଛକୁ ସତ, ସତକୁ ମିଛ କହିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ ଜାବଡ଼ି ଧରି ତା ଅନ୍ୟ ଦି ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ଏବଂ ଯେତେବେଳେ ଗୋସେଇ ମହାଜନ ସେହି ଛେଳିଟିକୁ କଚାଡ଼ି ଦେଲେ, ସେ କ'ଣ କଲା ନା ତାକୁ ଛାତିରେ ଜାବଡ଼ି ଧରିଲା ଆଦରରେ ଏବଂ ତାଙ୍କର ଦୁଇଟା ସାଙ୍ଗ ଯେଉଁ ଥିଲେ ପାଣୁ ଏବଂ ରାଧୁ, ସେହି ଦୁଇ ଜଣ ସାଙ୍ଗଙ୍କ ପାଖକୁ ନେଇଗଲା ଛେଳିକୁ। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ। ତ ଯେଉଁଭଳି ଭାବରେ ଏଠାରେ ଗୋଟିଏ ଛେଳିକୁ ତିନି ଜଣ ପାଣୁ, ରାଧୁ, ଅଗାଧୁ ମିଶି କୁକୁର ଭାବରେ ପରିଣତ କରିଦେଲେ, କୁକୁର ବୋଲି ବ୍ରାହ୍ମଣଙ୍କୁ ବିଶ୍ୱାସ କରାଇଦେଲେ, ଠିକ୍ ସେହିଭଳି ଆଜି ଆମ ଦେଶରେ ଅଗଣିତ ପାଣୁ ଏବଂ ରାଧୁ, ପାଣୁ, ରାଧୁ, ଅଗାଧୁ ସତକୁ ମିଛ, ମିଛକୁ ସତ କରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଛନ୍ତି। ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ପ୍ରଚାରପତ୍ର, କାନ୍ଥବାଡ଼ ଲେଖ, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ ଠାରୁ ଆରମ୍ଭ କରି ପାଲା ଦଶକାଠିଆ, ସଭା ସମିତି, ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଓ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ଜମା ହେଲାଣି। ତ ଆଜି ଆମ ଦେଶରେ ପାଣୁ, ରାଧୁ, ଅଗାଧୁ ଭଳି ତ ଅନେକ ଲୋକ ରହିଛନ୍ତି। ଏହା ସହିତ ସେମାନଙ୍କ ପାଖରେ କ'ଣ ରହିଛି ନା ପ୍ରଚାର ପତ୍ର ରହିଛି, ଯେ ମିଛକୁ ସତ, ସତକୁ ମିଛ ବୋଲି ପ୍ରଚାର କରିବା ପାଇଁ ତାଙ୍କ ପାଖରେ ପ୍ରଚାର ପତ୍ର ରହିଛି। ଆଉ କ'ଣ ରହିଛି ନା କାନ୍ଥବାଡ଼ର ଲେଖ ରହିଛି, ଅର୍ଥାତ୍ ଲୋକମାନଙ୍କୁ ଚିତ୍ର ଆକାରରେ ମିଛକୁ ସତ, ସତକୁ ମିଛ ବୋଲି ପ୍ରମାଣିତ କରିବା ପାଇଁ କାନ୍ଥବାଡ଼ ମଧ୍ୟ ରହିଛି। ସିନେମା ହଲ୍ର ପର୍ଦ୍ଦା, ଯେ ସତକୁ ମିଛ, ମିଛକୁ ସତ ବୋଲି କରିବା ପାଇଁ ତାଙ୍କ ହାତରେ ଆଜି କ'ଣ ନା ସିନେମା ହଲ୍ର ପର୍ଦ୍ଦା ମଧ୍ୟ ସବୁ ରହିଛି। ରେଡ଼ିଓ, ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦଶକାଠିଆ, ସଭା ସମିତି, ଶୋଭାଯାତ୍ରା, ଏହିଭଳି ଭାବରେ ଅନେକ ଆଧୁନିକ ଅତ୍ୟାଧୁନିକ କୌଶଳମାନ ସବୁ ତାଙ୍କ ହାତରେ ରହିଅଛି। ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ। ଏ ଯେଉଁ ପ୍ରଚାର କରିବା ପାଇଁ, ମିଛକୁ ସତ, ସତକୁ ମିଛ ପ୍ରଚାର କରିବା ପାଇଁ ଧନର ଆବଶ୍ୟକତା ରହିଛି ନା, ତ ସେମାନଙ୍କ ପାଖରେ ଆଜି ଧନର ମଧ୍ୟ ଅଭାବ ନାହିଁ। ସେମାନଙ୍କ ପାଖରେ ଆଜି ପ୍ରଚୁର ଧନ ମଧ୍ୟ ରହିଅଛି। ସୋ ଗାଇଜ୍, ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଏକ ଲାଇକ୍ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବା ପାଇଁ ମଧ୍ୟ କଦାପି ଭୁଲନ୍ତୁ ନାହିଁ।